ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ପିସିସି ସଭାପତି ହୁଅନ୍ତୁ, ପ୍ରଭାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ଗୋଟେ ଦାବି କରୁଛନ୍ତି ଯେ ଯେଉଁଭଳିଆ ଭାବରେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏ ସରକାର, ତାରି ବିରୁଦ୍ଧରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଏବଂ କଂଗ୍ରେସ ଏ ଯେଉଁ ଆନ୍ଦୋଳନ କରୁଛି, ସେଥିରେ ସିଧାସଳଖ ଆପଣ ଯଦି ଦେଖିବେ ଯେ କଂଗ୍ରେସର ବରିଷ୍ଠ ନେତାମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ କହିବା କଥା ହେଉଛି, ଆମ ସହିତ ଯଦି ଦେଖିବେ ସାର୍, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଆପଣଙ୍କର ରାସ୍ତା ରୋକ ହୋଇଛି, ଲୋକଙ୍କର ସମର୍ଥନ ମିଳୁଛି।
ଲୋକଙ୍କର ଅଦ୍ଭୁତ ସମର୍ଥନ ମିଳିଛି। କମ୍ ସମୟ ଭିତରେ ଆମେ ସମସ୍ତଙ୍କୁ ଆପିଲ କରିଥିଲୁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କର। ହଜାର ହଜାର କଂଗ୍ରେସ ଏବଂ ବାମପନ୍ଥୀ ଦଳମାନଙ୍କର 8ଟି ଦଳର ସଦସ୍ୟମାନେ ରୋଡ଼ ଉପରେ ଆସିକି ବନ୍ଦ କରିବାର କାମ ଆରମ୍ଭ କରିଛନ୍ତି। ଅଫିସମାନଙ୍କ ସାମ୍ନାରେ 8ଟାରୁ ପିକେଟିଂ ଆରମ୍ଭ ହେଇଯାଇଛି। ସେମାନେ ଷଡ଼ଯନ୍ତ୍ର କରି 8ଟା 9ଟାରେ ଅଫିସ ଖୋଲିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ସବୁ ଜାଗାରେ ଆମର ଲୋକ ତୈନାତ ଅଛନ୍ତି ଏବଂ ବନ୍ଦକୁ ସଫଳ କରୁଛନ୍ତି। ଜନସାଧାରଣଙ୍କର ଅଦ୍ଭୁତ ସହଯୋଗ।
ସାର୍, ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆପଣ କହୁଛନ୍ତି 40,000 ଏଠି ମହିଳା ନିଖୋଜ, ପ୍ରତ୍ୟେକ ଦିନ 15 ଜଣ ମହିଳା ଧର୍ଷଣର ଶିକାର ହେଉଛନ୍ତି। ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି, କିନ୍ତୁ ସରକାର ନିର୍ଦ୍ଦାବିଷ୍ଟ ସାଜିଛନ୍ତି।
ସରକାର ଅହଙ୍କାର, ଘୋର ଅହଙ୍କାର। ଏତେ କଥା ହେଇଗଲା ମହିଳା ଉପରେ, ମହିଳାଙ୍କୁ ବସ୍ତୁ ବୋଲି ଭାବିଛନ୍ତି ଏମାନେ। ମହିଳାଙ୍କୁ ନାରୀ ବୋଲି, ମା ଭଳି, ଭଉଣୀ ଭଳି, ଝିଅ ବୋଲି ଏମାନେ ସମ୍ମାନ ଦେବା ପାଇଁ ଚାହାନ୍ତି ନାହିଁ। ମାମୁଲି 4-5 ଜଣ ଯେଉଁମାନେ ତାଙ୍କର କର୍ତ୍ତବ୍ୟ କଲେ ନାହିଁ, ଆଇନ ଅନୁସାରେ କାମ କଲେ ନାହିଁ, ସେମାନଙ୍କୁ ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ସେମାନେ ଆନ୍ଦୋଳନକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ମୁତୟନ କରି ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଆନ୍ଦୋଳନ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି। କିଛି କାମ ଦେବନି, ଜନସାଧାରଣ ସ୍ୱତଃ ସମର୍ଥନ କରୁଛନ୍ତି।
ଜିଲ୍ଲା ସାରା ଆପଣ ଅପଡେଟ୍ ନେଉଛନ୍ତି?
ସବୁ ଜିଲ୍ଲାର ଅପଡେଟ୍ ମୁଁ ନେଇସାରିଛି ସକାଳୁ ଏବଂ ସବୁ ଜିଲ୍ଲାରେ ବ୍ୟାପକ ଭାବରେ ରୋଡ ରାସ୍ତାରେ ସବୁ ଜାଗାରେ ଆମର ହଜାର ହଜାର କର୍ମୀ ଆସି ଉପସ୍ଥିତ ଅଛନ୍ତି।
ସାର୍, ଆନ୍ଦୋଳନ ପରେ କଂଗ୍ରେସ ଆଗକୁ କ'ଣ କରିବ?
ଆକୁ ସନ୍ଧ୍ୟାରେ କହିବା କ'ଣ କରିବ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ କହିବା କଥା ହେଉଛି ଯେ କଂଗ୍ରେସକୁ ସମର୍ଥନ ମିଳୁଛି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯେଉଁଥିରେ କି ପିସିସି ସଭାପତି, ପ୍ରଭାରୀ ସମସ୍ତେ ସାମିଲ ହୋଇଛନ୍ତି, କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ଦଳ ନେତା ସିଏ ମଧ୍ୟ ସାମିଲ ହୋଇଛନ୍ତି।